ଚନ୍ଦ୍ର ଅଭିଯାନରେ ନୂଆ ଅଧ୍ୟାୟ ଯୋଡ଼ିବା ଅପେକ୍ଷାରେ ଇସ୍ରୋ। ଆଜି ମଝି ରାତିରେ ଜହ୍ନର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋରେ ପ୍ରଧାନମନ୍ତ୍ରୀଙ୍କ ସହ ଏକାଠି ବସି ପୂରା ପ୍ରକ୍ରିୟା ଦେଖିବେ 74 ଛାତ୍ରଛାତ୍ରୀ। ଅଡୁଆରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଜାଲ୍ ଏସ୍ଟି ପ୍ରମାଣପତ୍ର ହାସଲ କରିଥିବା ଅଭିଯୋଗରେ ଏଫଆଇଆର୍ ଦାଏର। ପୂର୍ବରୁ ମଧ୍ୟ ଜନଜାତି ଦାବିକୁ ଖାରଜ କରିଥିଲା ସରକାରଙ୍କ ଯାଞ୍ଚ କମିଟି। 7 ନମ୍ବର ସ୍ୱତନ୍ତ୍ର ସେଲ୍ରେ କଟିଲା ଚିଦମ୍ବରମଙ୍କ ତିହାର ଜେଲ୍ର ପ୍ରଥମ ରାତି। ରାତି ତମାମ ଶୋଇନଥିବା ସୂଚନା। ସକାଳେ ଜେଲ୍ ମେନୁରେ ଥିବା ରୁଟି, ଦଲିଆ ଓ ଚୁଡ଼ାଗୁଣ୍ଡ ଜଳଖିଆ। ମିଳିଲା ଲାଇବ୍ରେରୀ ଓ ଟିଭି ସୁବିଧା। ଆପ୍ ଛାଡ଼ିଲେ ଅଲକା ଲାମ୍ବା। କହିଲେ, ଖାସ୍ ଆଦମୀ ପାର୍ଟିରେ ପରିଣତ ହୋଇଛି ଆମ୍ ଆଦମୀ ପାର୍ଟି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଘର ବାହୁଡ଼ା ସମ୍ଭାବନା। ଆଜି ପୁରୀ ଆସୁଛନ୍ତି ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ରଞ୍ଜିତ କୁମାର। 75 ମିଟର ଉଚ୍ଛେଦ ଅଭିଯାନ ଓ ଶ୍ରୀମନ୍ଦିର ସଂସ୍କାର ନେଇ କରିବେ ଆଲୋଚନା। ଏଣେ ଗସ୍ତ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ମୋଟରଯାନ ଆଇନକୁ ନେଇ ହରଡ଼କମ୍ପ ଜାରି। ଲାଇସେନ୍ସ ଟୁ ଇନ୍ସୁରାନ୍ସ ଓ ପଲ୍ୟୁସନ ସାର୍ଟିଫିକେଟ୍ ହାସଲ ପାଇଁ ସବୁଠି ଅସମ୍ଭବ ଭିଡ଼। ତେଣେ ଟ୍ରାଫିକ୍ ଧରପଗଡ଼ ନେଇ ସିପିଙ୍କ ସମୀକ୍ଷା। ଆଜି ସନ୍ଧ୍ୟାରେ ଦିଲ୍ଲୀରୁ ଓଡ଼ିଶା ଫେରିବେ ଜଗା କାଳିଆ। ଏମ୍ସ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ଟ୍ରେନ୍ରେ ସାଙ୍ଗରେ ଆସିବେ 6 ଜଣିଆ ଡାକ୍ତରୀ ଟିମ୍। ଏସ୍ସିବିରେ ଦୁଇ ଭାଇଙ୍କ ରହିବା ଲାଗି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଜିମ୍ବାୱେର ପ୍ରତିଷ୍ଠାତା ରବର୍ଟ ମୁଗାବେଙ୍କ ପରଲୋକ। ପ୍ରଥମ ରାଷ୍ଟ୍ରପତି ଭାବେ 3 ଦଶନ୍ଧି ଧରି କରିଥିଲେ ଶାସନ। 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ।